ଜୟ ଜଗନ୍ନାଥ। ମୁଁ ଏବେ ମାର୍କେଟ ଯାଉଛି, ମୋ ସାଙ୍ଗରେ ଆଉ ଦୁଇଟା ଆଉଛନ୍ତି। ସିଏ ମୋ ଡାର୍ଲିଂ ଦୁଇଟା ଯାଉଛନ୍ତି, ସେଠି ଠିଆ ହେଇଛନ୍ତି। ମୁଁ ଏବେ ଯାଉଛି ମାର୍କେଟ, ଯାଉଛି ପରିବାପତ୍ର ଆଣିବା ପାଇଁ। ଭାରି ଥଣ୍ଡା ଲାଗୁଛି। ତମ ସିଆଡ଼େ କୋଉଭଳିଆ କ'ଣ ଥଣ୍ଡା, କମେଣ୍ଟ ମାଧ୍ୟମରେ ଜଣେଇବେ।
ଖାଲି ଝିଅ ପିଲାଙ୍କର ଏଇଭଳିଆ ଦେଖୁଥିବୁ, ବୁଝିଲୁ? କ'ଣ କରିବ, ଜୀବନଟା କଟିଯିବ ଝିଅ ପିଲାଙ୍କୁ ଦେଖି।
ଗାଇସ୍, ଦେଖୁଛ ନା ଗାଡ଼ି ଘୋଡ଼ା କେମିତି ଚାଲୁଛି? ଭାରି ଟିକେ ଥଣ୍ଡା ଲାଗୁଛି ଭାରି। ସକାଳ 9ଟା ବାଜିଲାଣି, ଏଇଶୁଣା ଆସି ଯାଉଛି ମାର୍କେଟ ପରିବା ଆଣିବାକୁ ଦୁଇଟା। ଆପଣମାନେ ପରିବା ଦୁଇଟା ଆଣିକି ରୋଷେଇବାସ କରିକି ଡ୍ୟୁଟି କରିକି ବାରଣ୍ଡା ଖଟିକି ଭାରି କଷ୍ଟ। ଏ ଯେଉଁ ଶୀତକୁ ଏଇ ଯେଉଁ ପରିବା ଦୁଇଟା ସକାଳୁ ଆଣିବା ଭାରି କଷ୍ଟ ଶୀତରେ, ଆପଣମାନେ ଜାଣିନଥିବେ, ଭାରି କଷ୍ଟ। ଆଉ ଏଠି କଦଳୀ ଚାଷ ସବୁ ଦେଖନ୍ତୁ, ସିମ ଗଛ ଫୁଲ ଏଠି।
ଗଛ ଲାଇଟା ବନ୍ଦ କରୁନୁ।
ଦେଖୁଛ ନା ଏଠି ପୋଖରୀ ଦେଖୁଛ ନା? ଅଟୋରେ ଏବେ ଯାଉଛନ୍ତି କାମ କରିବେ ସବୁ। ଆପଣମାନେ ତ କେବେ ଅଟୋରେ ବସିବାକୁ ତ ଲାଜ ମାଣୁଥିବ। ଏଠି ବାଟ ଥିଲା ଏକା ଏକା, ତୁମେ ଚାଲିଗଲା ପରେ ସାଥିରେ ସାଥିରେ ଏ ଏଠି ଆମ ଟ୍ରକ୍ ଏବେ ଯାଉଛି। ସାଥିରେ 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 ଜହ୍ନ ମୋର ସିଗଲା ପୁନେଇ ଜିନ୍ଦିରେ, ସାଥିରେ ସାଥିରେ।
ଏବେ ଚାଲିକି ଯାଉଛୁ, ମୋବାଇଲ ଗାୟବ। ଚେକ୍ କରିନଥିଲା ନା ଟିକେଟ, ପଛକୁ ଅନେଇଲା ବେଳକୁ ମୋବାଇଲ ଗାୟବ।
ସେ ମୋବାଇଲ ପୁରା ଭିଡ଼ କିଛି ସେଇ ଦୋଷ। ମୋବାଇଲ ସବୁବେଳେ ତଳ ପକେଟ ଆଗ ପକେଟ ରଖିବ।
ପର୍ସ ଆଗ।
ସବୁ ଆଗ ରଖିବ, ମାନେ ପ୍ୟାଣ୍ଟ ପକେଟ ଆଗ। ଏଇଭଳିଆ ଯୋଉ ପକେଟ ଗୁଡ଼ା ସବୁଠୁ ସେଫ୍ଟି ପକେଟ। ଏମିତି ବାଲା ନୁହେଁ, ଏମିତି ଯୋଉ ପକେଟଟା ସେଫ୍ଟି ବାଲା। ଜଲ୍ଦି ଟିକେ ଏମିତି ପୁରେଇକି ବାହାର କରିବ।
ସିଧାଟା।
ହଁ, ଜଲ୍ଦି ଟିକେ ଏମିତି ପୁରେଇକି ବାହାର କରିବ।
ଟାଇଟ୍ ରହୁଛି।
ଟିକେ ବନ୍ଦ କରିଦେଇଛି।
ଖୋଲି ନେଇ ତ ମୁଁ ଥୋଇ ଦେଇକି ଆସେ ଜଡ଼ା।
ଆଉ ରହୁନୁ ବାଣ କାଇଁ ଧରିଥାଉନୁ କଣ? ହଉ ଧରିଥାଉନୁ କଣ ବାଣ ଜଡ଼ା? ମିନିଷ୍ଟର ନା ମିନିଷ୍ଟର।
ପୁରା ଡେଡ୍ ସ୍ପଟ୍।
କାଇଁ ଗାଡ଼ିରେ ଲେଖା ହେଇଥାଏ?
କଣ କଣ?
ସ୍ପିଡ କେ 40।
କଣ କହିଲୁ, ମୁଁ ଠିକ ସେ ବୁଝିଲି। ସ୍ପିଡ
ସ୍ପିଡଟା ଲେଖା ହେଇଥିବ, ତା ସେପଟୁ ଲେଖା ହେଇଥିବ 40 କିଲୋମିଟର।
ମୋ ମାଉସୀ ଟଲ ନେଇଗଲା।
40-50 ଭିତରେ ଚଲେଇଲେ ସୁରକ୍ଷିତ।
ଗାଡ଼ିରେ ପଛପଟ କାଇଁ ଲେଖା ହେଇଥାଏ ପ୍ଲିଜ୍ ହରେନ୍?
ଆରେ ତମେ ଯାଉଛ।